ଏକ ଡାଇରେକ୍ଟ ଟ୍ୟାକ୍ସ, ଯାହାକୁ ସରକାର ବ୍ୟକ୍ତି ଏବଂ ସଂସ୍ଥା ଦ୍ୱାରା ଅର୍ଜିତ ବାର୍ଷିକ ଆୟ ଉପରେ ଲଗାଇଥାନ୍ତି। ଆର୍ଥିକ ବର୍ଷ ପାଇଁ କୌଣସି ବ୍ୟକ୍ତି କିମ୍ବା ସଂସ୍ଥାର ନେଟ୍ ଟିକସଯୋଗ୍ୟ ଆୟ ଉପରେ ଏହାର ଗଣନା ହୋଇଥାଏ, ଯାହା ବର୍ଷର 1 ଏପ୍ରିଲରୁ ଆରମ୍ଭ ହୋଇ ପରବର୍ତ୍ତୀ କ୍ୟାଲେଣ୍ଡର ବର୍ଷର 31 ମାର୍ଚ୍ଚରେ ଶେଷ ହୋଇଥାଏ। ରୋଜଗାର ଯେତିକି ଯେମିତି ବଢ଼ିଚାଲେ, ତାର ଇନକମ୍ ଟ୍ୟାକ୍ସ ଅଧୀନକୁ ଆସିଥାଏ। ଥରେ ଯେତେବେଳେ ଆୟ ଟିକସଯୋଗ୍ୟ ହୋଇଥାଏ, ତ ତା ଉପରେ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିଥାଏ। ସରକାରଙ୍କ ଜରିଆରେ ଆୟ ଉପରେ କର ଆଦାୟ କରାଯାଇଥାଏ। ଦେଶର ନାଗରିକଙ୍କଠୁ ନିଜର ରୋଜଗାରର କିଛି ଅଂଶ ଇନକମ୍ ଟ୍ୟାକ୍ସ ଆକାରରେ ଦେବାକୁ ପଡ଼ିଥାଏ। ଟ୍ୟାକ୍ସ ସ୍ଲାବ ହିସାବରେ ଆପଣଙ୍କୁ ନିଜର ଦରମା ଉପରେ ଇନକମ୍ ଟ୍ୟାକ୍ସ ଦେବାକୁ ନ ପଡ଼େ, ତେବେ ଆପଣ ଦରମାର 10ରୁ 30% ଅଧିକ ସଞ୍ଚୟ କରିପାରିବେ। ଏହା ସହିତ ବହୁତ ଜିନିଷରେ ଆପଣଙ୍କୁ ଆରାମ ମଧ୍ୟ ମିଳିବ। ଏହି ଇନକମ୍ ଟ୍ୟାକ୍ସରୁ ବଞ୍ଚିବା ପାଇଁ ଲୋକମାନେ ଅନେକ ପ୍ରକାର ସେଭିଂ ସ୍କିମ୍ରେ ନିବେଶ କରୁଛନ୍ତି ବା ଅନ୍ୟ କୌଣସି ଟଙ୍କା ସଞ୍ଚୟ କରୁଛନ୍ତି। ହେଲେ ଆପଣ ଶୁଣି ଖୁସି ହେବେ ଯେ ଦେଶରେ ଏପରି ମଧ୍ୟ କିଛି ରାଜ୍ୟ ଅଛି, ଯେଉଁଠାରେ ଲୋକମାନେ ଯେତେ ରୋଜଗାର କରିଲେ ମଧ୍ୟ ତାଙ୍କୁ ଏକ ଟଙ୍କା ବି ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିନଥାଏ। ଏହି ରାଜ୍ୟ ହେଉଛି ଦେଶର ଟ୍ୟାକ୍ସ ଫ୍ରି ରାଜ୍ୟ। ଭାରତରେ କେବଳ ଗୋଟିଏ ରାଜ୍ୟ ଅଛି, ଯେଉଁଠାରେ ନାଗରିକମାନଙ୍କୁ ଆୟକର ଦେବାକୁ ପଡ଼ିବ ନାହିଁ। ସେ ରାଜ୍ୟର ନାମ ହେଉଛି ସିକିମ୍। ସିକିମ୍ର ମୂଳ ବାସିନ୍ଦାକୁ ବର୍ଷ ବର୍ଷ ଧରି ଆୟକର ଦେବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଦେଶର ସମସ୍ତ ଲୋକଙ୍କୁ ଆୟ ଅନୁଯାୟୀ ସ୍ଲାବ୍ ଆଧାରରେ ଟିକସ ଦେବାକୁ ପଡ଼ିବ। ଆପଣ ଭାବୁଥିବେ ଯେ ସିକିମ୍ ରାଜ୍ୟରେ ରହୁଥିବା ଲୋକଙ୍କୁ ଆୟକର କ୍ଷେତ୍ରରେ ଏହି ବଡ଼ ରିଲିଫ୍ କାହିଁକି ଦିଆଗଲା? ଧାରା 371 କ ଅନୁଯାୟୀ ସିକିମ୍ ରାଜ୍ୟ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଛି। ତେବେ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ଅନ୍ତର୍ଭୁକ୍ତ ଏହି ରାଜ୍ୟବାସୀଙ୍କୁ ଆୟକର ଅଧିନିୟମ 1961ର ଧାରା 10 ଅନୁଯାୟୀ ଆୟକରରୁ ମୁକ୍ତ କରାଯାଇଛି। ଏହି କାରଣରୁ ଏଠାରେ ରହୁଥିବା ଲୋକଙ୍କୁ ସେମାନଙ୍କର ଆୟ ଉପରେ କୌଣସି ପ୍ରକାର ଟିକସ ଦେବାକୁ ପଡ଼ିବ ନାହିଁ। ଏହା ପୂର୍ବରୁ ସିକିମ୍ରେ ଆୟକର ମୁକ୍ତ ଉପରେ ରିହାତି ହେବା ସହିତ ସୀମିତ ଲୋକଙ୍କ ପାଇଁ ଥିଲା, ଯେଉଁମାନଙ୍କର ସିକିମ୍ ବିଷୟ ପ୍ରମାଣପତ୍ର ଥିଲା। କିନ୍ତୁ 1989ରେ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଅନ୍ୟ ଲୋକଙ୍କୁ ମଧ୍ୟ ଆୟକର ଅଧିନିୟମ ଅନୁଯାୟୀ ଉପଲବ୍ଧ ରିହାତିରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ସିକିମ୍ର ପ୍ରାୟ 95% ଲୋକ ଆୟକର ଛାଡ଼ ଅଧୀନରେ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।